ସରକାରୀ ଚାକିରିରୁ ଅବସର ନେବା ପରେ ବାର୍ଦ୍ଧକ୍ୟର ସାହାରା ସାଜିଥାଏ ପେନ୍ସନ୍। ବୃଦ୍ଧ ବୃଦ୍ଧା ଓ ବିଧବାଙ୍କ ଭଳି ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀକୁ ମଧ୍ୟ ସରକାର ପେନ୍ସନ୍ ଦେଇଥାନ୍ତି। କିନ୍ତୁ ଏବେ ଅବିବାହିତଙ୍କୁ ବି ମିଳିବ ପେନ୍ସନ୍। ସୋସିଆଲ ମିଡିଆର ଦାବି, ଯଦି ହରିୟାଣାରେ ଇଣ୍ଡିଆନ୍ ନ୍ୟାସନାଲ ଲୋକଦଳ କ୍ଷମତାକୁ ଆସିବ ତାହେଲେ ପେନ୍ସନ୍ ପାଇବେ ଅବିବାହିତ। ତେବେ ଅବିବାହିତ ମାନେ କେଉଁ ଦୃଷ୍ଟିରୁ ଆର୍ଥିକ ଦୁର୍ବଳ? ତାହେଲେ କ'ଣ ବିବାହ ନ କଲେ ଘରେ ବସି ପାଇବେ ପେନ୍ସନ୍? ଯେଉଁମାନଙ୍କର ବିବାହ ହୋଇନାହିଁ ସେମାନଙ୍କ ପାଇଁ ଆରମ୍ଭ କରିବୁ ପେନ୍ସନ୍, ଅଭୟ ଚୌତାଲା। ଆଇଏନ୍ଏଲ୍ଡି ନେତା ଅଭୟ ଚୌତାଲା କହିଛନ୍ତି, ବିଭିନ୍ନ କାରଣରୁ ଯେଉଁମାନଙ୍କର ବାହାଘର ହୋଇପାରିନି, କ୍ଷମତାକୁ ଆସିବା ପରେ ସେମାନଙ୍କ ପାଇଁ ଆରମ୍ଭ କରିବୁ ପେନ୍ସନ୍। ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟରଙ୍କୁ ବି ଏହି ଶ୍ରେଣୀରେ ସାମିଲ କରାଯିବ, ତାଙ୍କୁ ବି ପେନ୍ସନ୍ ଦିଆଯିବ। ଅବିବାହିତଙ୍କୁ ପେନ୍ସନ୍, ଏହା ତ ପ୍ରଥମ ଥର ପାଇଁ ଶୁଣୁଛୁ। ଅର୍ଥାତ୍ ଚାକିରି ନାହିଁ ଯଦି ଚଳିବ, କିନ୍ତୁ ବାହାଘର ହୋଇନି ମାନେ ଆଦୌ ଚଳିବ ନାହିଁ, ପେନ୍ସନ୍ ଦିଆଯିବ। ପେନ୍ସନ୍ ପାଇବା ପାଇଁ ଅବିବାହିତ ହେବା କେବେଠାରୁ ଯୋଗ୍ୟତା ଭିତରେ ଆସିଲାଣି? ଆପଣଙ୍କୁ ଏପରି ଦାବି ହୁଏତ ଅଡୁଆ ଲାଗୁଥାଇପାରେ, କିନ୍ତୁ ସୋସିଆଲ ମିଡିଆର ଏହି ଦାବିକୁ ନେଇ ଲୋକେ ତ ଏବେଠାରୁ ସ୍ୱପ୍ନ ଦେଖିବା ଆରମ୍ଭ କରିଦେଲେଣି।
तो हमारी तो बल्ले बल्ले हो जाएगी।
पेंशन चालू करेगी तो उनकी शादी भी हो जाएगी।
तो हमारे के लिए बड़ी खुशखबरी की बात है।
କାହାର ଯଦି ବାହାଘର ହୋଇପାରୁନି, ଏଥିରେ ସରକାର କ'ଣ କରିବେ? କେଉଁ ଆଧାରରେ ପେନ୍ସନ୍? ଆପଣଙ୍କ ଝାଳବୁହା ରୋଜଗାରରୁ ଦିଆଯାଉଥିବା ଟ୍ୟାକ୍ସରେ ଅବିବାହିତଙ୍କୁ କାହିଁକି ପେନ୍ସନ୍ ଦିଆଯିବ? କ'ଣ ସତରେ ଆଇଏନ୍ଏଲ୍ଡି କ୍ଷମତାକୁ ଆସିଲେ ଅବିବାହିତଙ୍କୁ ଦେବ ପେନ୍ସନ୍? ଅବିବାହିତଙ୍କୁ ପେନ୍ସନ୍ ଦେବା ପଛରେ ଯୁକ୍ତି କ'ଣ? ସେମାନେ ତ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବି ନୁହନ୍ତି। ଯେଉଁ ବ୍ୟକ୍ତି ରୋଜଗାର କରୁଥିବେ ଆଉ ଅବିବାହିତ ଥିବେ, ତାଙ୍କୁ ବି କ'ଣ ପେନ୍ସନ୍ ମିଳିବ? ଏହି ଅବିବାହିତ ପେନ୍ସନ୍ ଯୋଜନାରେ କେତେ ଟଙ୍କା ଦିଆଯିବ? କ'ଣ ଅବିବାହିତ ପୁଅ ଓ ଝିଅ ଉଭୟଙ୍କୁ ଏହି ପେନ୍ସନ୍ ମିଳିବ? ଅବିବାହିତଙ୍କୁ ପେନ୍ସନ୍ ପାଇଁ ପ୍ରତିଶ୍ରୁତି କଥାଟା ହଜମ ହେଉନଥିଲା। ଅବିବାହିତଙ୍କୁ ପେନ୍ସନ୍ ଦେବା ପଛରେ କ'ଣ ଚିନ୍ତାଧାରା ତାହା ଜାଣିବା ପାଇଁ ଆମେ ଚଣ୍ଡିଗଡ଼ ସ୍ଥିତ ଇଣ୍ଡିଆନ୍ ନ୍ୟାସନାଲ ଲୋକଦଳ କାର୍ଯ୍ୟାଳୟରେ ପହଞ୍ଚିଥିଲୁ। ସେଠାରେ ଆମେ ଦଳର ମୁଖପାତ୍ର ପ୍ରବୀଣ ଅତ୍ରେଙ୍କୁ ଏହି ମେସେଜ ଦେଖାଇଥିଲୁ, ଆଉ ଜଣାପଡ଼ିଥିଲା ମାମଲାଟି ସମ୍ପୂର୍ଣ୍ଣ ଅଲଗା।
इस गांव के अंदर जो हमारे स्थानीय नेता रामपाल माजरा जी, उन्होंने बाकायदा कुछ मांगे रखी थी, क्योंकि युवाओं को रोजगार नहीं मिला, काम नहीं मिला, और उस वजह से अगर युवा शादी नहीं हुई, वो अधेड़ हो गया, तो उनकी पेंशन हो। अभय सिंह चौटाला जी ने तो केवल ये कहा कि आपने जो मांगे रखी हैं हम पार्टी स्तर पे उन पे विचार करेंगे, इससे ज्यादा कुछ भी नहीं। लेकिन जिस तरह से समाचार पत्र में खबर छपी है, समाचार पत्र ने इसका विश्लेषण अपने स्तर पे थोड़ा अलग स्तर पे कर लिया।
ଘଟଣାଟି ସେପରି ନୁହେଁ ଯେପରି ଖବରକାଗଜରେ ଛପାଯାଇଛି। ଚଳିତ ବର୍ଷ ହରିୟାଣାରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଆଇଏନ୍ଏଲ୍ଡିର ରାଷ୍ଟ୍ରୀୟ ମହାସଚିବ ଅଭୟ ଚୌତାଲା ଏବେ ରାଜ୍ୟରେ ଜନ ଅଧିକାର ଯାତ୍ରା କରୁଛନ୍ତି। ତାଙ୍କ ଯାତ୍ରା ଅବସରରେ ସେ କୈଥଲର ବାଲୁ ଗାଁରେ ପହଞ୍ଚିଥିଲେ। ତାଙ୍କ ସାମ୍ନାରେ ଦାବି ରଖାଯାଇଥିଲା ଯେ ବେକାରୀ ସମସ୍ୟା ଯୋଗୁଁ ବହୁ ଲୋକଙ୍କର ବିବାହ ହୋଇପାରିନି, ଏବେ ସେମାନେ ବୟସ୍କ ହୋଇସାରିଲେଣି, ଏଭଳି ସ୍ଥିତିରେ ସେମାନଙ୍କୁ ଆର୍ଥିକ ସହାୟତା ଦିଆଯାଉ। ଅଭୟ ଚୌତାଲା ଏହି ଦାବି ଉପରେ ବିଚାର କରିବେ ବୋଲି କହିଥିଲେ, କିନ୍ତୁ ଖବରକାଗଜ ଏହାକୁ ଭିନ୍ନ ରଙ୍ଗ ଦେଇ ଛାପିଦେଲା। ହରିୟାଣାରେ ପୁରୁଷଙ୍କ ତୁଳନାରେ ମହିଳାଙ୍କ ସଂଖ୍ୟା ପୂର୍ବରୁ ହିଁ କମ୍ ରହିଆସିଛି। ସେଥିପାଇଁ ପୁଅମାନଙ୍କର ବାହାଘର ଏଠାରେ ଏକ ବଡ଼ ସମସ୍ୟା। ତା ଉପରେ ଯଦି ପୁଅ ବେକାର ଥିବ, ବାହାଘର ଅସମ୍ଭବ ହୋଇପଡ଼େ। ଅବଶ୍ୟ ଗତ 2-3 ବର୍ଷ ଭିତରେ ପରିସ୍ଥିତିରେ ବହୁ ଉନ୍ନତି ଆସିଛି। 2017ରେ ହରିୟାଣାରେ ଲିଙ୍ଗ ଅନୁପାତ 914 ରହିଥିଲା, ଯାହାକି ଏକ ରେକର୍ଡ। ନ୍ୟୁଜ୍ 18ର ଯାଞ୍ଚରେ ଅବିବାହିତଙ୍କୁ ପେନ୍ସନ୍ ଦିଆଯିବା ସମ୍ପର୍କିତ ଭାଇରାଲ ଖବର ଭୁଲ ପ୍ରମାଣିତ ହୋଇଛି।